ଆଜ୍ଞା ନମସ୍କାର, ମୁଁ ଶୁଭଶ୍ରୀ ପଟ୍ଟନାୟକ ଆପଣଙ୍କୁ ମୋର ଦିବ୍ୟ ସତ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଦୁନିଆରେ ଆପଣ ତିନି ଜଣଙ୍କୁ ଜମା କ୍ଷମା କରିବେନି। ପ୍ରଥମ, ଯିଏ ଆପଣଙ୍କ ସାଙ୍ଗରେ ଭଲ ପାଇବାର ଅଭିନୟ କରେ। ଦ୍ୱିତୀୟ, ଯିଏ ଆପଣଙ୍କ ସାଙ୍ଗରେ ସାଙ୍ଗ ହୋଇ ବେଇମାନ କରେ। ତୃତୀୟ, ଯିଏ ଆପଣଙ୍କ ବିଶ୍ୱାସରେ ବିଷ ଦିଏ। ଆପଣ ସବୁବେଳେ ନିଜ ଲୁହକୁ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସମସ୍ତେ ଏଠି ଦୁଃଖ କମ୍ ବୁଝିବାକୁ ଭାବନ୍ତି, କିନ୍ତୁ ଆପଣଙ୍କର ଦୁର୍ବଳତା ବେଶୀ ଜାଣିବାକୁ ସବୁ ଆଗ୍ରହ ହୁଅନ୍ତି। ଯେତେବେଳେ ସମସ୍ତଙ୍କର ଏଠି ଆମେ କାହାକୁ ସାହାଯ୍ୟ କରିଥିବା, ଯାହାର ଯାହା ଆବଶ୍ୟକତା ଯେତେବେଳେ ପୂରଣ ହୋଇଯାଏ, ସେତେବେଳେ ସେମାନେ ବଦଳି ଯାଆନ୍ତି। ଏପରି ବଦଳି ଯାଆନ୍ତି, ତାଙ୍କର କଥାବାର୍ତ୍ତାର ଶୈଳୀ ମଧ୍ୟ ବଦଳିଯାଏ। ଜୀବନରେ ସବୁବେଳେ ମନେ ରଖନ୍ତୁ, ଯେତେ ସଂଘର୍ଷମୟ ଜୀବନ ଆପଣଙ୍କର ହେବ, ଯେତେ ସଂଘର୍ଷମୟ କାର୍ଯ୍ୟ ଆପଣ କରିବେ, ଆପଣଙ୍କର ସଫଳତା ସେତେ ଆନନ୍ଦମୟ ହେବ। ଆଜିକା ଦୁନିଆରେ ଆଜ୍ଞା ମିଛ ଏଇଥିପାଇଁ ବିକ୍ରି ହେଇଯାଉଛି, କାହିଁକି ନା ସତ କିଣିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। ଆମେ ତଳେ ପଡ଼ିଯିବା ଯଦି, କେହି ଉଠେଇବାକୁ ଆସିବେନି, କିନ୍ତୁ ଯଦି ଆମେ ଉପରକୁ ଟିକେ ଉଠିବା, ସମସ୍ତେ ତଳକୁ ଭିଡ଼ିବାକୁ ଆମକୁ ଆସିବେ। ତେଣୁ ଦୁନିଆରେ ସ୍ୱାର୍ଥପର ଲୋକଙ୍କ ଠାରୁ ବଞ୍ଚିବାକୁ ହେଲେ ସବୁବେଳେ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ରହିଲି ଆଜ୍ଞା, ନମସ୍କାର।